ନବରଙ୍ଗପୁର ସହରସ୍ଥିତ ଆଇଡିବିଆଇ ବ୍ୟାଙ୍କରେ 1 କୋଟି ଟଙ୍କାର ଆର୍ଥିକ ହେରଫେର ଘଟଣାର ତଦନ୍ତ ପରେ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ଡିଜିଏମ୍ ସ୍ୱରୂପ ଦତ୍ତ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ପୋଲିସ ପ୍ରାଥମିକ ତଦନ୍ତ କରି ବ୍ରାଞ୍ଚ ମ୍ୟାନେଜର ଅଞ୍ଜନ କୁମାର ଶତପଥୀଙ୍କୁ ଥାନାରେ ଆଣି ଅଟକ ରଖିବା ସହ ଅଧିକ ତଦନ୍ତ ଚଳାଇଛି। ଅଭିଯୋଗକୁ ଭିତ୍ତି କରି ନବରଙ୍ଗପୁର ପୋଲିସ କେସ୍ ନମ୍ବର 523/23ରେ ଏକ ମାମଲା ରୁଜୁ କରିଛି। ଅଭିଯୋଗ ଅନୁଯାୟୀ, ନବରଙ୍ଗପୁର ଆଇଡିବିଆଇ ବ୍ରାଞ୍ଚ ମ୍ୟାନେଜର ଅଞ୍ଜନ କୁମାର ଶତପଥୀ ଚଳିତ ମାସ 1 ଓ 2 ତାରିଖ ଦିନ କାରବାର ହୋଇଥିବା ବ୍ୟାଙ୍କର ଭଲ୍ଟରୁ 1 କୋଟି ଟଙ୍କା ନେଇ ଏସ୍ବିଆଇର କରେନ୍ସି ଚେଷ୍ଟରେ ଜମା କରିବି କହି ଜମା କରିନଥିଲେ। ଅନ୍ୟପଟେ ଗତ 15 ତାରିଖ ଦିନ ବ୍ୟାଙ୍କରେ ଇନ୍ସପେକ୍ସନ ସମୟରେ 1 କୋଟି ଟଙ୍କାର ସର୍ଟେଜ୍ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଡିଜିଏମ୍ ସ୍ୱରୂପ ଦତ୍ତଙ୍କୁ ବ୍ୟାଙ୍କ କର୍ମଚାରୀମାନେ ଜଣାଇଥିଲେ। ଡିଜିଏମ୍ ସ୍ୱରୂପ ଦତ୍ତ ନବରଙ୍ଗପୁରସ୍ଥିତ ଆଇଡିବିଆଇ ବ୍ୟାଙ୍କକୁ ଆସି ତଦନ୍ତ କରିବା ପରେ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ନବରଙ୍ଗପୁର ପୋଲିସ ଆଇଡିବିଆଇ ବ୍ୟାଙ୍କକୁ ଯାଇ ତଦନ୍ତ କରିବା ସହ ବ୍ୟାଙ୍କ ମ୍ୟାନେଜର ଅଞ୍ଜନ କୁମାର ଶତପଥୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଅନ୍ୟପଟେ ଏତେ ଗୁଡ଼ିଏ ଟଙ୍କା ହେରଫେରରେ କେବଳ ବ୍ୟାଙ୍କ ମ୍ୟାନେଜରର ହାତ ଅଛି ନା ଅନ୍ୟ କେଉଁ କର୍ମଚାରୀଙ୍କ ହାତ ରହିଛି, ତାହା ତଦନ୍ତ ସାପେକ୍ଷ। ଅନ୍ୟପଟେ ଆଇଡିବିଆଇ ବ୍ୟାଙ୍କ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ।
ହଁ, ତାଙ୍କର ସ୍ୱରୂପ ଦତ୍ତ ବୋଲିକିରି ତାଙ୍କର ଡିଜିଏମ୍ ରିଜନାଲ ହେଡ଼୍ ବ୍ରହ୍ମପୁର ଜଣେ ରିପୋର୍ଟ ଦେଲେ ଯେ ତାଙ୍କର ଆଇଡିବିଆଇ ବ୍ୟାଙ୍କ ଯେଉଁ ଅଛି ଆମର ନବରଙ୍ଗପୁର ଶାଖାରୁ, ତାଙ୍କର ଯେଉଁ ଭଲ୍ଟରୁ 1 କୋଟି ଟଙ୍କା ତାଙ୍କର ଆକାଉଣ୍ଟକୁ ଆସୁନି, ଏଇଟା ଗାୟବ ଅଛି। ସେଥିପାଇଁ ସିଏ ଗୋଟେ ରିପୋର୍ଟ ଦେଲେ। ସେଇ ରିଲେଟେଡ଼ରେ ଆମେ 523 ନମ୍ବରର ବାଇ 523/23ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଆଉ ଇନଭେଷ୍ଟିଗେସନ୍ ଆମର ଚାଲିଛି। ସେ ରିଲେଟେଡ଼ରେ ତାଙ୍କର ଯେଉଁ ମ୍ୟାନେଜର ଅଛନ୍ତି, ଆଇଡିବିଆଇ ବ୍ୟାଙ୍କର ମ୍ୟାନେଜର ଯିଏ ଅଛନ୍ତି, ତାଙ୍କୁ ଆମେ ଡିଟେନ୍ କରିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନ୍ ଗଲା ପରେ, ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜଣାପଡ଼ିବ। ଆମେ ଡିଟେନ୍ କରିଛୁ ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କର ଆଇଡିବିଆଇ ବ୍ୟାଙ୍କ ନବରଙ୍ଗପୁରର ମ୍ୟାନେଜର ଯିଏ ଅଛନ୍ତି, ତାଙ୍କୁ ଡିଟେନ୍ କରିଛୁ ଆମେ। ଇନଭେଷ୍ଟିଗେସନ୍ ଅଛି। ଆଉ ଆମର 408 ଆଉ 420 ଦଫାରେ ଆମେ ତାଙ୍କୁ କେସ୍ କରିଛୁ, ଆଇପିସି ଦଫାରେ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।